ଆସନ୍ତା ଫେବୃଆରୀ 13ରେ ମହିଳା ଆଇପିଏଲ୍ ଦଳଗୁଡ଼ିକ ପାଇଁ ଖେଳାଳି ନିଲାମୀ ହେବ। ଏ ସମ୍ପର୍କରେ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରେ ଟି-20 ମହିଳା ବିଶ୍ୱକପ୍ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାର ତାର ଦିନକ ପରେ ଏହି ନିଲାମୀ ହେବ। ମୁମ୍ବାଇର ଜିଓ କନଭେନସନ୍ ସେଣ୍ଟରରେ 13 ତାରିଖ ଅପରାହ୍ନ 2:30 ବେଳେ ମୋଟ ପାଞ୍ଚଟି ଦଳ ପାଇଁ ନିଲାମୀ ଅନୁଷ୍ଠିତ ହେବ। ଏହି ନିଲାମୀ ପାଇଁ ମୋଟ 1525 ଜଣ ଖେଳାଳି ପଞ୍ଜୀକରଣ କରିଛନ୍ତି। ମାତ୍ର ସେମାନଙ୍କ ମଧ୍ୟରୁ 409 ଜଣ ପାଇଁ ନିଲାମୀ ହେବ। ଏମାନଙ୍କ ମଧ୍ୟରେ 246 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ଅଛନ୍ତି। ମହିଳା ଆଇପିଏଲ୍ ନିଲାମ ବାବଦରେ ବିସିସିଆଇ ମୋଟ 4669.99 କୋଟି ଟଙ୍କା ପାଇବ ବୋଲି ବୁଧବାର ଦିନ ବିସିସିଆଇ ସଚିବ ଜୟ ଶାହା ଘୋଷଣା କରିଛନ୍ତି। ଆସନ୍ତା 10 ବର୍ଷରେ ବିସିସିଆଇ ଏହି ରାଶି ପାଇବ। ମହିଳା ଆଇପିଏଲ୍ର ଅଫିସିଆଲ ନାଁ ହେବ ଓମେନ୍ସ ପ୍ରିମିୟମ ଲିଗ୍ ବା ଡବ୍ଲ୍ୟୁପିଏଲ୍। ଏହି ଆଇପିଏଲ୍ରେ ପାଞ୍ଚଟି ଦଳ ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୋର, ଦିଲ୍ଲୀ, ଲକ୍ଷ୍ନୌ ରହିବେ। ଗତ ମାସରେ ଭାୟାକମ୍ 18 ମହିଳା ଆଇପିଏଲ୍ର ପ୍ରସାରଣ ନିମନ୍ତେ 951 କୋଟି ଟଙ୍କାରେ କିଣିଥିଲା। ମହିଳା ଆଇପିଏଲ୍ର ଆରମ୍ଭ ହେବାର ଦ୍ୱାରା ବିଶ୍ୱ ମହିଳା କ୍ରିକେଟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଜୟ ଶାହା କହିଛନ୍ତି। ତେବେ ମହିଳା ଆଇପିଏଲ୍ ଦଳଗୁଡ଼ିକର ନିଲାମ ହେବ 13 ତାରିଖରେ। ମହିଳା କ୍ରିକେଟର୍ସମାନଙ୍କର ନିଲାମୀ ହେବ। ଏ ସମ୍ପର୍କରେ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରେ ଏହି ନିଲାମୀ ହେବାକୁ ଅଛି। 13 ତାରିଖରେ ଏହି ଅପରାହ୍ନ 2:30 ବେଳେ ପାଞ୍ଚଟି ଦଳ ପାଇଁ ନିଲାମୀ ହେବ ଏବଂ ଏଥିମଧ୍ୟରେ 1525 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 409 ଜଣଙ୍କୁ ହିଁ ନିଲାମୀରେ ନିଆଯିବ ଏବଂ ସେମାନଙ୍କ ମଧ୍ୟରୁ 246 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ରହିବେ। ବିସିସିଆଇ ମୋଟ 4669.99 କୋଟି ଟଙ୍କା ଏଥିରେ ପାଇବ ଏବଂ ଭାୟାକମ୍ 18 ମହିଳା ଆଇପିଏଲ୍ର ପ୍ରସାରଣ କରିବ, ଯାହାକି 951 କୋଟି ଟଙ୍କାରେ ସେ ଏହି ଅର୍ଥରାଶି ଦେଇ କିଣିଛନ୍ତି। Bureau report, headline Odisha.